କ'ଣ କରନ୍ତି ଆପଣ?
ହାଉସ୍ କିପିଂ କାମ କରେ ସେ 112ରେ।
କ'ଣ ଘଟଣା ଘଟିଛି? ଆପଣ କାହା ନାଁରେ ଅଭିଯୋଗ ଆଣିଛନ୍ତି? ସେ କ'ଣ ଆପଣଙ୍କ ସହିତ ମିସବିହେଭ୍ କରିଛନ୍ତି?
ମୁଁ ସାର୍ ଏଠି କାମ କରୁଥିଲି 112ରେ, ବର୍ଷେ ହେଲା ହାଉସ୍ କିପିଂ କାମ କରେ। ଦୀପକ ନାୟକ ଯିଏ ଆମର ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି, ଦୀପକ କୁମାର ନାୟକ, ସିଏ ମୋତେ ମିସବିହେଭ୍ ବହୁତ ଦିନ ହେଲା କରୁଥିଲେ। ହଠାତ୍ 3 ତାରିଖ ଦିନ ସିଏ ମୋତେ କହିଲେ ଯେ କାହିଁକି ୟୁନିଫର୍ମ ପିନ୍ଧିନ? ମୁଁ କହିଲି ଯେ ସାର୍, ମୋ ୟୁନିଫର୍ମ ଚିରି ଯାଇଛି। ସେ ମୋତେ ଅଫିସକି ଡାକି, ତାଙ୍କ ପର୍ସନାଲ କାବିନିକି ଡାକି ମୋତେ କହିଲେ, ୟୁନିଫର୍ମ ନାହିଁ ଯଦି ନଙ୍ଗଳା ହେଇକି ଆସୁନ, କାହିଁକି ୟୁନିଫର୍ମ ନା? ତାପରେ ମୁଁ ପ୍ରତିବାଦ କରିବାରୁ ସେ ମୋ ଜାତିଭେଦ କଥା ଦୁନିଆ ଥର ଉଠେଇଛନ୍ତି। ସେଥିପାଇଁ ମୁଁ କମ୍ପ୍ଲେନ କିଛି କରିନଥିଲି। ଯେହେତୁ ମୋତେ ଅଧିକ ବାଧିବାରୁ ମୁଁ ଯାଇକି ମଞ୍ଚେଶ୍ୱର ଥାନାରେ ଏଫ୍ଆଇଆର୍ ଦେଇଛି।
ଆଜ୍ଞା, ପୂର୍ବରୁ ଏମିତି ହଉଥିଲା ନା ଏବେ କଲେ?
ବହୁତ ଥର ପୂର୍ବରୁ ଏମିତି କରିଛନ୍ତି, କିନ୍ତୁ ଯେହେତୁ ମୋର ଫ୍ୟାମିଲି ପ୍ରୋବ୍ଲେମ, ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ବେଡ୍ରେ ବର୍ତ୍ତମାନ ପଡ଼ିଛନ୍ତି, ଘରେ ଚଳିବା ପାଇଁ ମୋ ପାଖରେ ପଇସା ନାହିଁ ବୋଲି ମୁଁ 8,000 ଟଙ୍କାର 16 ଘଣ୍ଟା ଜାଗାରେ 24 ଘଣ୍ଟା ବି ଡ୍ୟୁଟି କରିଛି। 16 ଘଣ୍ଟା, କେତେବେଳେ 24 ଘଣ୍ଟା, କେତେବେଳେ 12 ଘଣ୍ଟା ଏମିତି ବି କରିଛି। ସାଲାରୀ ମାତ୍ର ମୋର 8,000 ଟଙ୍କା।
ପୋଲିସ ଆପଣଙ୍କ ଅଭିଯୋଗ ରଖିଛି, ଏଫଆଇଆର୍ କରିଛି?
I I sir ମୋ ଏଫଆଇଆରଟା ରଖିଛନ୍ତି। ଆଜି ବି 112 ଇନକ୍ୱାରି ପାଇଁ ଆସିଥିଲେ। ସେ ମୋତେ ଭରସା ଦେଇକି ଯାଇଛି। ତାଙ୍କ ଉପରେ ବି ମୋର ବହୁତ ଭରସା ଅଛି, ସେ ନିଶ୍ଚିତ ମୋର କେସ୍ଟାକୁ ଇଏ କରିବେ।
ଆଜ୍ଞା, ଆଉ ଗୋଟେ କଥା, ଜଣେ ପୋଲିସ ଅଧିକାରୀ ଆପଣଙ୍କୁ ମିସବିହେଭ କଲେ, ଆଉ ଜଣେ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ତଦନ୍ତ ଠିକ ହବ, ଆପଣ ନ୍ୟାୟ ପାଇବେ?
ଆଜ୍ଞା। ଠିକ ହବ, କାରଣ ସେଇ I I ସାର୍ଙ୍କ ସହିତ ମୋର ଟୋଟାଲ ବିଶ୍ୱାସ ଅଛି। ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମୋ ଜାତିଭେଦକୁ ଉଠେଇକି କଥା କାହିଁକି ଉଠେଇଲେ ବୋଲି ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଛି। ସାର୍ ବି ମୋତେ କଥା ଦେଇକି ଯାଇଛନ୍ତି।
ଆପଣଙ୍କୁ ମିସବିହେଭ କରନ୍ତି, କୋଉଠି ଡାକି ମିସବିହେଭ କରନ୍ତି, କଣ ପାଇଁ ମିସବିହେଭ କରନ୍ତି?
ତାଙ୍କ କ୍ୟାବିନରେ କରିଛନ୍ତି ଥରେ ଦିଥର।
କିଏ ମୋବାଇଲ?
ସେଥିପାଇଁ ମୁଁ ରାଜି ନ ହେବାରୁ ମୋତେ କହିଛନ୍ତି ଯେ ଜୁଲାଇ 31 ତାରିଖ ଦିନ 8:30 ରାତିରେ ଆମ ସୁପରଭାଇଜର ଫୋନ କରି କହିଲେ, ତମେ ସେଠି 112ରେ ଡ୍ୟୁଟି କରିପାରିବନି।
କଣ ରାଜି ହେଲେ ଆପଣ? ସେ ଆପଣ କଣ ପାଇଁ କଣ କହୁଥିଲେ?
ତାଙ୍କର ଖରାପ ବ୍ୟବହାର କରିବା ପାଇଁ ସେ କହୁଥିଲେ। ମୁଁ ଯେହେତୁ ରାଜି ହେଲିନି, ସେଥିପାଇଁ ସେ କହିଲେ ତାକୁ ଡ୍ୟୁଟି ଦିଆଯିବ ନାହିଁ।
ଆଚ୍ଛା ମ୍ୟାଡାମ, ସେଠି ଅନେକ ଝିଅମାନେ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ କାହିଁକି କମାଣ୍ଡାଣ୍ଟ ଖରାପ ବ୍ୟବହାର କରନ୍ତି, ଅଶ୍ଳୀଳ ମାନେ ଇଙ୍ଗିତ କରନ୍ତି?
ଯେହେତୁ ସାର୍ ଛୋଟ ଜାତି ଆମର, ସେଇ କ୍ୟାବିନ ଭିତରକୁ କେହି ବି ଯାଇପାରନ୍ତିନି, କେବଳ ମୁଁ ହିଁ ଯାଏ। ସାରଙ୍କର କପ୍ ପ୍ଲେଟ୍ ଆଣିବା ପାଇଁ ଯାଏ, ଖାଇଲେ ତାଙ୍କ ଟିଫିନ ନେଇକି ଧୁଏ। ସେଥିପାଇଁ ସେଇ ସୁଯୋଗ ନେଇକି ସେ ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ଯେତେବେଳେ କ୍ୟାମେରା ଚେକ୍ କରିବା ପାଇଁ I I sir ଦେଖିଲେ, ଦେଖିଲା ବେଳକୁ ସେ କ୍ୟାମେରାରୁ ସବୁ ଡିଲେଟ୍ ହେଇଯାଇଛି।